ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ହରାଇ ବସିଲେ ମାନବିକତା। ପୂର୍ବରୁ ରହିଥିବା ଜମିଜମା ଶତ୍ରୁତାକୁ କେନ୍ଦ୍ର କରି ଗୋଟେ 50 ବର୍ଷୀୟ ମହିଳା ସୀତା ସାମଲକୁ ନିସ୍ତୁକ ମାଡ଼, ଯାହା ଆପଣମାନେ ସ୍ପଷ୍ଟତାର ସହିତ ଏହି ଭିଜୁଆଲକୁ ଦେଖନ୍ତୁ। କେମିତି ଭାବରେ ଗୋଟେ ମହିଳାଙ୍କୁ ଜମିଜମା ପାଇଁ ନିଷ୍ଠୁର ଭାବରେ ଚାରିଜଣ ମାଡ଼ ମାରୁଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। ପୂର୍ବରୁ ବିବାଦୀୟ ଲାଗି ରହିଥିବା ଜମିଜମାକୁ କେନ୍ଦ୍ର କରି ନିଷ୍ଠୁରତାର ସହିତ ଗୋଟେ ମହିଳାଙ୍କୁ ମାଡ଼ ମାରୁଛନ୍ତି। ଗତ 15/7/2026 ଦିନ ପୂର୍ବରୁ ଲାଗି ରହିଥିବା ଜମିଜମାକୁ ନେଇ ନରେନ୍ଦ୍ରପୁର ଗ୍ରାମର ସାମଲ ସାହିରେ ସୀତାଙ୍କ ଜାଗାରେ ଉଦୟ ସାମଲ ଏବଂ ତାଙ୍କର ସହଯୋଗୀ ଖୁଣ୍ଟ ପୋତୁଥିବା ବେଳେ ସୀତା ସାମଲ ବାରଣ କରିଥିଲେ। ଫଳରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ତାପରେ ଉଦୟ ସାମଲ ତାଙ୍କର ସହ ଆଉ ତିନି ଜଣ ପୁରୁଷ ଲୋକ ସୀତା ସାମଲ, ଯିଏକି ଗୋଟେ ନାରୀକୁ ଅମାନୁଷିକ ଭାବରେ ନିଷ୍ଠୁରତା ଭାବରେ ବାଡ଼େଇଥିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସହଯୋଗେ ଭଦ୍ରକ ଚିକିତ୍ସାରେ ପହଞ୍ଚିବା ପରେ ତାଙ୍କୁ ସେଠାରୁ କଟକ ଏସ୍ସିବି ଚିକିତ୍ସାକୁ ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ପୀଡ଼ିତାର ପରିବାର ପିରାହାଟ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୀଡ଼ିତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ନ ମିଳିବାରୁ 19/7/2026ରେ ଉପବିଭାଗୀୟ ପୋଲିସ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରପକ୍ଷରେ ଉପବିଭାଗୀୟ ପୋଲିସ ଅଧିକାରୀ ଏସ୍ଡିପିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁ କ'ଣ ବାବୁ?
ବିଶ୍ୱରଞ୍ଜନ ସାମଲ।
କ'ଣ ହେଇଛି ଆସିଛ
ଆମ ଘରେ ଜମିଜମା ବିବାଦରୁ ମୋ ବୋଉ, ମାନେ ଆମ ଜମିର ଉଦୟକାନ୍ତ ସାମଲ, ଚନ୍ଦନ ସାମଲ, ଶୁଭଜିତ ସାମଲ, ଜଗନ୍ନାଥ ସାମଲ ଆମ ବାଡ଼ିର ବାଡ଼ ପୋତୁଥିବା ସମୟରେ ମୋ ବୋଉ ବିରୋଧ କରିବାରୁ ମୋ ବୋଉକୁ ଗଡ଼େଇ ବଡ଼େଇ ଶାଢ଼ୀ ଖୋଲି ମାରିଛନ୍ତି। ଆମେ ଥାନାରେ, ପିରାହାଟ ଥାନାରେ ଅଭିଯୋଗ କରିବାରୁ ପିରାହାଟ ଥାନା ବାବୁ କହୁଛନ୍ତି, ମାନେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ SDPO ଅଫିସକି ଆସି ଅଭିଯୋଗ କରିଛୁ।
ମା କୋଉଠି ଅଛନ୍ତି କ'ଣ?
ମା ଭଦ୍ରକରୁ ରେଫର ହେଇ, ସିରିୟସ୍ ହେବାରୁ ରେଫର ହେଇ ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି।
କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
କୋଉ ଭଳିଆ ନ୍ୟାୟ?
ମୋ ମାଆକୁ ସଠିକ୍ ନ୍ୟାୟ ମିଳୁ। ଯେଉଁମାନେ ମାରିଛନ୍ତି ତାଙ୍କୁ ଆରେଷ୍ଟ ହୁଅନ୍ତୁ ସେମାନେ।
ଆଚ୍ଛା, ମହିଳାକୁ ମାଡ଼ ମାରିବା କେତେଦୂର ଆପଣ ଭାବୁଛନ୍ତି ସେଟା ଠିକ୍ ବୋଲି?
ମହିଳାକୁ ପୁରା ଭୁଲ ଏଟା। ମୋ ମାଆକୁ ଗଡ଼େଇ ପଟେଇ ଚାରି ଜଣ ମାରୁଛନ୍ତି। ପୁରା CCTV footage ବି ଆମେ ମ୍ୟାଡ଼ାମକୁ ଦେଲୁ, ମ୍ୟାଡ଼ାମ କିଛି ଆକ୍ସନ୍ ନେଉନାହାନ୍ତି। ଆଜିକି 15 ତାରିଖରୁ ଆଜି ବହୁତ ଦିନ ହେଇଗଲାଣି, କିଛି ଆକ୍ସନ୍।
ଜଗଜିତା ସାମଲ।
କ'ଣ ଘଟଣା ହେଇଛି SDPO ଅଫିସରେ ଆସିଛ?
ଘଟଣା କି ଆମର ହେଲା ଜମିବାଡ଼ି ବିବାଦ ଲାଗିଥିଲା, ଯାହାକି ହେଲା 10 ବର୍ଷ ହେଇଗଲାଣି। ସେ ଜାଗା ଉପରେ ଆମର ଗଣ୍ଡଗୋଳ ଆଗରୁ ହେଇଥିଲା। ଦୁଇ ପକ୍ଷ ବି ଜେଲକୁ ବି ଯାଇଥିଲେ। ସେ ଜାଗାକୁ ପରମାନେଣ୍ଟ ପାଇଁ ବି ବନ୍ଦ ରଖାଯାଇଛି, ଯାହାଫଳରେ କି ସେ ଜାଗା ଉପରେ ଆମର ପଡ଼ୋଶୀ ଲୋକମାନେ ଯାଇକି ଜୋର ଜବରଦସ୍ତି ଆମ ଜାଗା ଉପରେ ବାଡ଼ ବସାଉଥିଲେ।
କିଏ?
ଉଦୟନାରାୟଣ ସାମଲ, ଜଗନ୍ନାଥ ସାମଲ, ଚନ୍ଦନ ସାମଲ ଆଉ ହେଲା ଶିବଜ୍ୟୋତି ସାମଲ।
ବାଡ଼ ବସାଉଥିଲେ।
ବାଡ଼ ବସାଉଥିଲେ। ମୋ ମା ଯାଇକି ବିରୋଧ କରିବାରୁ ମୋ ମାଆକୁ ଗଡ଼େଇ ପଡ଼େଇ ମାରିଛନ୍ତି। ମାରିଲା ପରେ ମୋ ମା ଏବେ ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ତାପରେ ବହୁତ ସିରିୟସ୍ ହେବାରୁ କଟକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ଚାଲିଛି। ତା ଫଳରେ ବି ଆମେ ନେଇକି ଥାନାରେ ଏତଲା ଦେଇଥିଲୁ, ପିରାହାଟ ଥାନାରେ ଏତଲା ନେଇ ଦେଇଥିଲୁ। ସେଥିରେ IIC ଆମର ରୋଜାଲିନ ମ୍ୟାଡ଼ାମ୍ ଆମ କଥା କିଛି ବି ବୁଝିନାହାନ୍ତି। ଆମେ ସେଥିପାଇଁ SBDO ଅଫିସକୁ ଆସି, SBDO ଅଫିସରେ ଆସି ଆମେ ଧାରଣା ଦେଇଛୁ। ଆମକୁ ନ୍ୟାୟ ଦରକାର। ମୋ ମାଆକୁ ମାରିଛନ୍ତି ମାନେ ଆମର ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ଜାଗା ବାଡ଼ି ପଛ ଥାଉ, କିନ୍ତୁ ମୋ ମାଆକୁ କ'ଣ ପାଇଁ ମାରିଲେ ଚାରି ଜଣ ପୁରୁଷ ଲୋକ ମିଶିକି? ଆମର ସେଇଟା ନ୍ୟାୟ ଦରକାର। ଆମେ ଭାଇ ଭଉଣୀ ତିନି ଜଣ ପାଠ ସାଠ ପଢ଼ିପାରୁନୁ। ମୋ ବୁଢ଼ୀ ମା ବି, ସିଏ ବି ହେଲା ଏଇସେ ତାର ମେଣ୍ଟାଲ କଣ୍ଡିସନ୍ ଭଲ ନାହିଁ। ମୋ ବୁଢ଼ୀ ମା ବି ଭଦ୍ରକ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାକୁ ଆଜି ଡିସଚାର୍ଜ କରିକି ଆଣିଛୁ। ତା ପରିବର୍ତ୍ତେ ବି ଆମେ ଭାଇ ଭଉଣୀ ତିନି ଜଣ ବି ଭଲ ଅବସ୍ଥାରେ ବି ନାହୁଁ। ଆମ ମେଣ୍ଟାଲ ପରିସ୍ଥିତି ବି ଭଲ ନାହିଁ। ଆମେ ବହୁତ ମାନେ ଅସୁବିଧାରେ ବି ଏବେ ଅଛୁ। ଆମେ ନ୍ୟାୟ ଚାହୁଁଛୁ, ଆଉ କିଛି ବି ଚାହୁଁନୁ, ନ୍ୟାୟ ଚାହୁଁଛୁ। ମୋ ବାପା ବି ଏବେ, ମୋ ବାପାଙ୍କ କଣ୍ଡିସନ୍ ବି ଭଲ ନାହିଁ। ମୋ ବାପା ବି ଘରେ ଅଛନ୍ତି। ମୋ ବାପା ବୁଝିପାରୁନାହାନ୍ତି ବୋଲି ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ କି ଆମକୁ ନ୍ୟାୟ ମିଳୁ।
ନ୍ୟାୟ ଯଦି ନ ଦେବ, ଅନ୍ୟାୟ ହେଇଛି, ଆଉ ନ୍ୟାୟ ଯଦି ଆମକୁ ନ ଦେବ, ଆମେ ସେଠି ରହିପାରିବୁ କେମିତି?
ଏଇ ବୟସରେ ଗୋଟେ ମାନେ ମାଡ଼ ଖାଇବା ଇଏ କରିବା କେତେ ଦୂର ଠିକ୍?
ମୋ ଗୋଡ଼ ହାତ ଉଠୁନି।
ମାଡ଼ ମାରିକି?
ହଁ, ପେଲିଦେଲେ ତ ଇଟା ପଥର ପେଲିଦେଲେ ମୁଁ ପଡ଼ିଛି ଆଉ।
ମାରି ଦେଇଥାନ୍ତେ ପୁରା?
ଆଉ ସେଥିପାଇଁ ତୁ କିଏ ଏଇ ଜାଗା ଉପରେ କହିବୁ?
ମାରି ଦେଇଥାନ୍ତେ?
ହଁ।
ମାରି ପକେଇଥାନ୍ତେ?
ହଁ।
କ'ଣ କରୁଥିଲେ ସେ? ମାରି ପକେଇଥାନ୍ତେ?
କିଏ ଜାଣିଛି, ତାଙ୍କର ମାରି ଦେଇଥାନ୍ତେ କି କ'ଣ କରିଥାନ୍ତେ, ବହୁତ କୁଆଡ଼େ।
ଉଦ୍ଦେଶ୍ୟ କ'ଣ ତାଙ୍କର ଥିଲା? ଉଦ୍ଦେଶ୍ୟ କ'ଣ ଥିଲା?
ହଁ।
ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାର?
ହଁ, ତାଙ୍କର ଇଜ୍ଜତ ସେଇଆ।
ନା, ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା?
ତାଙ୍କର ଉଦ୍ଦେଶ୍ୟ ସେଇଆ, ସେ ମାରି ପକେଇତେ, ମାରିବି ଆଉ ସେଇ ଟୋକା ଥିନେ ଯିଏ ଦେଇଛି ତାକୁ ମାରି ଦେଇଥାନ୍ତେ ଜୀବନରେ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଇକଙ୍କ ରିପୋର୍ଟ।
The Republic Odisha 24 news.